ଖୋର୍ଦ୍ଧା ଓୟୁଜେ ପକ୍ଷରୁ 77ତମ ସ୍ୱାଧୀନତା ଦିବସ ପାଳିତ। 77ତମ ସ୍ୱାଧୀନତା ଦିବସ ଖୋର୍ଦ୍ଧା ଜିଲ୍ଲା ଶାଖା ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ସ୍ଥାନୀୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆର୍ଇଓ କଲୋନୀରେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଖୋର୍ଦ୍ଧା ଓୟୁଜେର ସାମ୍ବାଦିକମାନେ ମିଶି ସ୍ୱାଧୀନତା ଦିବସ ପାଳନ କରିଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସକାଳ 7ଟା ସମୟରେ ଆର୍ଇଓ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସରରେ ମୁଖ୍ୟ ଅତିଥି ରୂପେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଖୋର୍ଦ୍ଧା ଓୟୁଜେର ସଭାପତି ତପନ କୁମାର ପଟ୍ଟନାୟକ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ତପନ କୁମାର ପଟ୍ଟନାୟକ ଏବଂ ଆର୍ଇଓ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ମିଶ୍ର ଦେଶମାତୃକା ଏବଂ ସ୍ୱାଧୀନତା ଦିବସର ମହତ୍ତ୍ୱକୁ ନେଇ ଭାଷଣ ଦେଇଥିଲେ। ପରେ ଖୋର୍ଦ୍ଧା ଓୟୁଜେର ସାଧାରଣ ସମ୍ପାଦକ ଲୋହିତ ନାରାୟଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସେଉ, ବୁନ୍ଦିଆ, ବିସ୍କୁଟ, ଚକୋଲେଟ୍ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓୟୁଜେର ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ପାଇକରାୟ ଏବଂ ଖୋର୍ଦ୍ଧା ପୌର ପରିଷଦ 5 ନମ୍ବର ୱାର୍ଡର କାଉନସିଲର ଅମିୟ ମହାନ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଓୟୁଜେର ଶୁଭଲକ୍ଷ୍ମୀ ସାମନ୍ତରାୟ, ଅନସରୀ ଅଲି, ରାଜେଶ ମହାନ୍ତି, ଅୟସ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୌଦାମିନୀ ଦାସ, ସଭ୍ୟ ସଭ୍ୟାଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମକୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆର୍ଇଓ କଲୋନୀର ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ମିଶ୍ର ପରିଚାଳନା କରିଥିଲେ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।